ନମସ୍କାର, ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ। ବ୍ରେଷ୍ଟ କ୍ୟାନ୍ସର ବିଷୟରେ କେତେ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ସେ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ ଏବଂ ତା'ର ଟ୍ରିଟମେଣ୍ଟ କେମିତି ହେଇଥାଏ, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ବ୍ରେଷ୍ଟ କ୍ୟାନ୍ସର ଯେଉଁ କହୁଛନ୍ତି, ବ୍ରେଷ୍ଟ କ୍ୟାନ୍ସରଟା ୟୁଜୁଆଲି କେଉଁଠି ହେଇଥାଏ ଏବଂ କେଉଁମାନଙ୍କର ହେଇଥାଏ। ଏବଂ ସବୁବେଳେ ଆପଣ ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସରଟା ବୋଥ୍ ମେଲ୍ମାନଙ୍କର ବି ହେଇଥାଏ, ଫିମେଲ୍ମାନଙ୍କର ବି ହେଇଥାଏ। ଡିଫରେନ୍ସ ଦୁଇଟା ଭିତରୁ କ'ଣ ହେଇଥାଏ? ମେଲ୍ମାନଙ୍କର ଯେହେତୁ ବ୍ରେଷ୍ଟରେ ବେଶୀ ଫେଟ୍ ଟିସ୍ୟୁ ନଥାଏ ବା ସବକ୍ୟୁଟେନିୟସ୍ ଫେଟ୍ ଟିସ୍ୟୁ ନଥାଏ, ତେଣୁ ବ୍ରେଷ୍ଟ କ୍ୟାନ୍ସରଟା ଟିକିଏ ବଡ଼ ହେଲେ ସେ ଚେଷ୍ଟ ୱାଲ୍ ଭିତରେ ପଶିଯାଇଥାଏ। ତେଣୁ ଚେଷ୍ଟ ୱାଲ୍ ଇନଫିଲ୍ଟ୍ରେସନ୍ ବା ଚେଷ୍ଟ ୱାଲ୍ ଭିତରେ ପଶିଗଲେ କ'ଣ ହୁଏ ନା, ୱାନ୍ସ ଯଦି ବ୍ରେଷ୍ଟ କ୍ୟାନ୍ସର ଚେଷ୍ଟ ୱାଲ୍କୁ ଭିତରେ ପଶିଯାଉଛି, ଆମେ ସେଟାକୁ ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସର ବୋଲି କହିଥାଉ ବା ସେଟା ଟିକେ ଅଧିକା ଷ୍ଟେଜ୍ରେ ହେଇଯାଏ। ତେଣୁ ମେଲ୍ ପେସେଣ୍ଟମାନଙ୍କର ଥରେ ବ୍ରେଷ୍ଟ କ୍ୟାନ୍ସର ହେଲା ମାନେ ସବୁବେଳେ ସେଟା ମୋଷ୍ଟ ଅଫ୍ the time ସେଟା ସବୁବେଳେ ଟିକେ ଅଧିକା ଡିଜିଜ୍ ବା ଅଧିକା ଷ୍ଟେଜ୍ର ଡିଜିଜ୍ ବା ଲୋକାଲି ଆଡ଼ଭାନ୍ସ ଡିଜିଜ୍ ବୋଲି ଆମେ କହିଥାଉ। ସେଟା ସେଭଳିଆ ହେଇଥାଏ। ଫିମେଲ୍ ମାନଙ୍କର କ'ଣ ଥାଏ? ଫେଟ୍ ଟିସ୍ୟୁ ଯେହେତୁ ଥାଏ, ତେଣୁ ବ୍ରେଷ୍ଟ କ୍ୟାନ୍ସରଟା ଯେତେବେଳେ ଗ୍ରୋ କରିକି ବଡ଼ ହେବାକୁ ଯାଏ, ବଡ଼ ହେବାକୁ ସ୍କୋପ୍ ଥାଏ, ସେ ସଫ୍ଟ ଟିସ୍ୟୁ ଭିତରେ ସେ ଗ୍ରୋ କରିଯାଏ, ଜଣାପଡ଼େନି। ଏବଂ ପରେ ଯେତେବେଳେ ଥାଏ, ସେ ଚେଷ୍ଟ ୱାଲ୍ ଭିତରକୁ ଯିବା ପୂର୍ବରୁ ଫେଟ୍ ଭିତରେ ବେଶୀ ସମୟ ରହିଯାଏ ବା ବେଶୀ ଫେଟ୍ ଭିତରେ ଇନଫିଲ୍ଟ୍ରେସନ୍ ହେଇକି ରହିଯାଇଥାଏ। ତେଣୁ ସେଇଟା ଟିକେ ଆର୍ଲି ଷ୍ଟେଜ୍ରେ ଶୀଘ୍ର ଧରା ପଡ଼ିପାରେ, ଲୋକାଲି ଆଡ଼ଭାନ୍ସ ହୁଏତ ହେଇପାରେନି। ଲୋକାଲି ଆଡ଼ଭାନ୍ସ ବା ଯେଉଁଟା ଆମେ କହୁଛୁ ଟ୍ରିଟମେଣ୍ଟ, ଯେତେବେଳେ ଆମେ ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ କହୁଛନ୍ତି, ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ଆମେ ଦେଖୁ, ବ୍ରେଷ୍ଟ କ୍ୟାନ୍ସରଟାକୁ ଆମେ ୟୁଜୁଆଲି ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ଆର୍ଲି ବ୍ରେଷ୍ଟ କ୍ୟାନ୍ସର ବୋଲି କହିଥାଉ, ଯେଉଁଟା 5 ସେଣ୍ଟିମିଟରରୁ କମ୍ ଲମ୍ପ ଥାଏ ବ୍ରେଷ୍ଟରେ। ଆଉ ଗୋଟେ ଲୋକାଲି ଆଡ଼ଭାନ୍ସ କହିଥାଉ, ଯେଉଁଟା ସ୍କିନ୍ରେ ଇନଭଲ୍ଭ ହେଇଥିବ, ଚେଷ୍ଟ ୱାଲ୍ ଇନଭଲ୍ଭ ହେଇଥିବ ବା ମାଡ଼ି ଯାଇଥିବ ସ୍କିନ୍ ତଳେ ତଳେ, ତ ସେଇ ସବୁ ଜିନିଷ, ବା ଏକ୍ଜିଲା ବା କାଖରେ ବେଶୀ ନମ୍ବର ଅଫ୍ ଗୁଳି ରହିଯାଇଥିବ ବା ନୋଡ଼ ଗୁଡ଼ାକ ଥିବ, ତ ସେଗୁଡ଼ାକ ଆମେ ଲୋକାଲ୍ ଆଡ଼ଭାନ୍ସ ବୋଲି କହିଥାଉ। ସେଇଟା ଲୋକାଲି ମାଡ଼ିଥାଏ, ବେଶୀ ଦୂରକୁ ଯାଇନଥାଏ। ଆଉ ଗୋଟେ ହେଉଛି ମେଟାଷ୍ଟାଟିକ୍ ଡିଜିଜ୍ ବା ଷ୍ଟେଜ୍ 4 ଡିଜିଜ୍, ଯେଉଁଟା ଡିଷ୍ଟାଣ୍ଟ ମେଟାଷ୍ଟାସିସ୍ ବା ଡିଷ୍ଟାଣ୍ଟ ବା ଦୂରକୁ ପଳେଇଥାଏ, ଲାଇକ୍ ଲିଭରରେ ଥିବ କି ବୋନ୍ରେ ଥିବ। ତେଣୁ ଏଇ ବ୍ରେଷ୍ଟ କ୍ୟାନ୍ସର ଯେଉଁ ହୁଏ, ଯେତେବେଳେ ପେସେଣ୍ଟ ମାନେ, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ମାନେ ଆମ ପାଖକୁ ଆସିଥାନ୍ତି, ଆମେ ତାଙ୍କୁ ପ୍ରଥମ କ'ଣ କରୁ? ଆସିକି ଦେଖୁ, ଗୋଟେ କ୍ଲିନିକାଲ୍ ଏକ୍ଜାମିନେସନ୍ଟେ କରୁ, ଦେଖୁ ଯେ ୱେଦର ସେଥିରେ ଯେଉଁ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ସସ୍ପିସିୟସ୍ ଅଛି କି ନାହିଁ। ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି, ତାହେଲେ ଆମେ ତାକୁ ବାୟୋପ୍ସି କରିଥାଉ ଏବଂ ମାମୋଗ୍ରାଫି ଗୋଟେ କରିଥାଉ। ମାମୋଗ୍ରାଫିଟା ଗୋଟେ ସଫ୍ଟ ଏକ୍ସରେଟା, ଯେଉଁଥିରେ କି ଆମେ ଦେଖିପାରିବୁ ଯେ ବ୍ରେଷ୍ଟ ଭିତରେ ହଁ, ଏଇ ଜାଗାଟା ଗୋଟେ ସସ୍ପିସିୟସ୍ ଲାଗୁଛି, ମେ ବି ଏଇଟା ଥିବ। ଯଦି ବଡ଼ ଗୁଳିଟେ ହେଇଛି ବ୍ରେଷ୍ଟରେ, ତାହେଲେ ତ ଆମେ ଆରାମରେ ତାକୁ ହାତ ପକେଇକି ଜାଣିପାରିବୁ ଯେ ହଁ, ୟେସ୍, it is suspicious, ଏଇଟା ଗୋଟେ ହେଇଥାଇପାରେ। ଆମେ ସେଥିରୁ ଗୋଟେ ବାୟୋପ୍ସି କରିଥାଉ ବା ଟ୍ରୁକଟ୍ ବାୟୋପ୍ସି ବୋଲି ଯେଉଁଟା କହୁଛନ୍ତି, ସେଇଟା ହେଉଛି ଗନ୍ ବାୟୋପ୍ସି ବା ଟ୍ରୁକଟ୍ ବାୟୋପ୍ସି। ସେଇଟା କ'ଣ ନା, ସେଠି ଗୋଟେ ନିଡଲ୍ ଭଳିଆ ଜିନିଷ ଗୋଟେ ଭର୍ତ୍ତି କରିକି ସେ ଟ୍ରୁକଟ୍ ଗନ୍ରେ ତାକୁ ସୁଇଚ୍ ଟିପିଦେଲେ କ'ଣ ହୁଏ, ସେ ଭିତରୁ ଟିକେ କାଟିକି ମାଂସ ଟିକେ ବାହାର କରି ନେଇ ଆସେ। ସେଇ ମାଂସଟାକୁ ଆମେ ହିଷ୍ଟୋପାଥୋଲୋଜିକାଲ ଏକ୍ଜାମିନେସନ୍ ପାଇଁ ପାଥୋଲୋଜିଷ୍ଟ ପାଖକୁ ପଠାଇଥାଉ। ସେମାନେ ତାକୁ ଚେକ୍ କରିକି ଦେଖନ୍ତି ଯେ ହୁଏତ ଏଇଟା କ୍ୟାନ୍ସର ଅଛି କି ନାହିଁ। ଯଦି କ୍ୟାନ୍ସର ଅଛି, ସେମାନେ ଦେଇଥାନ୍ତି ଯେ ଏଇଟା ହଁ, ଏଇଟା କ୍ୟାନ୍ସର ଅଛି। କେଉଁ ପ୍ରକାରର କ୍ୟାନ୍ସର ଅଛି, ହୁଏତ ଡକ୍ଟାଲ କାର୍ସିନୋମା ଅଛି କି ଲୋବୁଲାର କାର୍ସିନୋମା ଅଛି, ସେଇଟା ତାକୁ ସେମାନେ ଆମକୁ ଦେଇଥାନ୍ତି। ତ ପ୍ରଥମ ଆସିଲା ପରେ ଆମେ ଗୋଟେ ବାୟୋପ୍ସି କରୁ, ମାମୋଗ୍ରାଫି କରୁ, ତାପରେ ଆଉ ଗୋଟେ ପରୀକ୍ଷା କରିଥାଉ ଯେ ହୁଏତ ସେଇଟା ମାଡ଼ିଛି କେତେ ବାଟ। ତ ଯେଉଁ ଡିଷ୍ଟାଣ୍ଟ ମେଟାଷ୍ଟାସିସ୍ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆମେ ଗୋଟେ ପେଟ୍ ସ୍କାନ୍ କରିଥାଉ। କମନଲି ଆଜିକାଲି ଟିକେ ଏକ୍ସପେନ୍ସିଭ୍ ହେଉଛି ବୋଲି ଆମେ ସବୁବେଳେ ପେଟ୍ ସ୍କାନ୍ ନ କରିକି ହୁଏତ ଗୋଟେ ଅଲ୍ଟ୍ରାସୋନୋଗ୍ରାଫି ଅଫ୍ ଆବଡୋମେନ୍ ଏବଂ ଛାତିର ଗୋଟେ ଚେଷ୍ଟ ଏକ୍ସରେ ବା ସିଟି ଥୋରାକ୍ସ ଆମେ କରିଥାଉ। ତ ସେ ସିଟି ଥୋରାକ୍ସ ପଡ଼ିଲେ ଆମେ ଜାଣିଦେବୁ ଯେ ହୁଏତ ଲଙ୍ଗସକୁ ଯାଇଛି କି ନାହିଁ, ବା ଅଲ୍ଟ୍ରାସାଉଣ୍ଡ ଆମେ ଜାଣିବୁ ହୁଏତ ଲିଭରକୁ ଯାଇଛି କି ନାହିଁ, ବା ବୋନ୍ ସ୍କାନ୍ କଲେ ଆମେ ଜାଣିବୁ ବୋନ୍କୁ ଯାଇଛି ନା ନାହିଁ, ବା ଯଦି ଖାଲି ପେଟ୍ ସ୍କାନ୍ଟେ କରିଦେଲୁ, ତାହେଲେ ପୁରା ଜଣାପଡ଼ିଗଲା ହଁ, ଏଇଟା ଏଇ ଷ୍ଟେଜ୍ରେ ଅଛି। ତେଣୁ ବେସିକ୍ ଆଇଡ଼ିଆ ହେଉଛି ଆମର ଏଇ ଯେଉଁ ଟେଷ୍ଟ ଗୁଡ଼ା କଲେ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଯେ ଏଇଟା କେଉଁ ଷ୍ଟେଜ୍ରେ ଅଛି। ଫାଷ୍ଟ ହେଉଛି କ୍ୟାନ୍ସର ଅଛି କି ନାହିଁ, ଯଦି କ୍ୟାନ୍ସର ଅଛି କେଉଁ ଷ୍ଟେଜ୍ରେ ଅଛି, ତ ସେଥିରେ ଏବଂ ଏଇଟା ଦୂର ଜାଗାକୁ ମାଡ଼ିଛି କି ନାହିଁ। ତେଣୁ ଆମେ ଏଇ ଯେଉଁ କ୍ଲାସିଫିକେସନଟା ମୁଁ ଆଗ କହୁଥିଲି ଟ୍ରିଟମେଣ୍ଟ ପାଇଁ, ଗୋଟେ early breast cancer, local advance breast cancer ଏବଂ ଥାର୍ଡ଼ରେ ହେଉଛି ମେଟାଷ୍ଟାଟିକ୍ ବ୍ରେଷ୍ଟ କ୍ୟାନ୍ସର ବା ଷ୍ଟେଜ୍ 4 ଡିଜିଜ୍। ଏଇଟା ଏଇ ଦୁଇ ତିନିଟା ଟେଷ୍ଟ ଭିତରେ ଆମେ ଜାଣିଦେଇପାରିବା ଯେ ଏଇଟା ସେତି ଲୋକାଲି ଅଛି କି ଆର୍ଲିରେ ଅଛି କି ଏଇଟା ମେଟାଷ୍ଟାସିସ୍ ହେଇଛି ବା ଷ୍ଟେଜ୍ 4 ହେଇଯାଇଛି। ଏଇଟା ଜାଣିଲା ପରେ ତିନିଟା ଯେଉଁ ଭାଗ କହିଲି, ତିନିଟା ଭାଗର ଟ୍ରିଟମେଣ୍ଟ ମଧ୍ୟ ଆମର ଅଲଗା ଥାଏ। ଏଇ ଯେଉଁ ଟ୍ରିଟମେଣ୍ଟ ଗୁଡ଼ାକ ଥାଏ, ଫାର୍ଷ୍ଟ ଭାଗର ଟ୍ରିଟମେଣ୍ଟ କ'ଣ? ଆମେ ଦେଖୁ ଯେ ଏଇଟା ଆର୍ଲି ବ୍ରେଷ୍ଟ କ୍ୟାନ୍ସର ଛୋଟଟେ ଅଛି, ତାକୁ ଆମେ ବାୟୋପ୍ସିଟେ କରି, ବାୟୋପ୍ସି କଲା ପରେ ସେଇ ଯେଉଁ ବ୍ଲକଟା ବା ବାୟୋପ୍ସିରେ ଯେଉଁ ଟିସ୍ୟୁ, ଯେଉଁ ମାଂସଟା ଆମେ ପରୀକ୍ଷା କରିଥାଉ, ତାକୁ ଆଉ ଗୋଟେ ଅଧିକା ପରୀକ୍ଷା କରିବା ପାଇଁ ପଠାଉ, ER PR HER। ER PR HER ମାନେ ER PR ହେଉଛି ହରମୋନ୍ ରିସେପ୍ଟର ଗୁଡ଼ା, HERଟା ହେଉଛି ଗୋଟେ HER2 neu ଗୋଟେ ରିସେପ୍ଟର ଅଛି। ସେଇଟା ଯଦି ଥିବ ପଜିଟିଭ୍, ତାହେଲେ ତା ପାଇଁ ଗୋଟେ ଟାର୍ଗେଟେଡ୍ ମଲିକୁଲ ବା ଡ୍ରଗ୍ ଅଛି, ଯେଉଁଟା ଦେଲେ ସେଥିରେ କାମ ଦିଏ ବା ବେନିଫିଟେଡ୍ ହୁଏ। ହରମୋନ୍ ରିସେପ୍ଟର ସେମିତି, ଯଦି ହରମୋନ୍ ରିସେପ୍ଟର ଗୁଡ଼ାକ ପଜିଟିଭ୍ ଅଛି, ତାହେଲେ ହରମୋନ୍ ଥେରାପି ଟ୍ୟାବଲେଟ୍ ଯଦି ତାଙ୍କୁ ଦିଆଯାଏ, ତାହେଲେ ସେଇଟା ତାଙ୍କୁ ବହୁତ ବେନିଫିସିଆଲ୍ ହେବ, କାମ ଦେବ। ଯଦି ହରମୋନ୍ ରିସେପ୍ଟର ନେଗେଟିଭ୍ ଅଛି ବା ER PR ଯଦି ନେଗେଟିଭ୍ ଅଛି, ହୁଏତ ସେଇଟା ଦେଲେ କିଛି ଫାଇଦା ହେବନି। ତେଣୁ ଆମେ ହରମୋନ୍ ଥେରାପି ବା ଟ୍ୟାବଲେଟ୍ ଆମେ ଦେଉନାହୁଁ। ତେଣୁ ଜିନିଷ ହେଉଛି, ଯେତେବେଳେ ଏତିକି ଜିନିଷ କରିସାରିଲା ପରେ ଆମେ ଦେଖୁ ଯେ ER PR HER ଅଛି ନାହିଁ। ଯଦି ଆମେ ଦେଖୁଛୁ HER positive ଅଛି ବା ସବୁ ଗୁଡ଼ାକ ନେଗେଟିଭ୍ ଅଛି, ଟ୍ରିପଲ୍ ନେଗେଟିଭ୍ ଅଛି, ସେ କେସ୍ରେ କ'ଣ ନା ସେ ବ୍ରେଷ୍ଟ କ୍ୟାନ୍ସରଟା ଟିକେ ବିହେଭ୍ କରିବ ଅଲଗା ଭଳିଆ। ଅଲଗା ଭଳିଆ ମାନେ କ'ଣ? There is a chance that କି ଏଇଟା ଡିଷ୍ଟାଣ୍ଟ ଜାଗାକୁ ଶୀଘ୍ର ମାଡ଼ିଯିବ, ଷ୍ଟେଜ୍ 4 କେତେବେଳେ କ୍ୱିକଲି ହେଇଯିବ। ତେଣୁ ସେଇଟାକୁ ଇଏ କରିବା ପାଇଁ କ'ଣ କରୁ ନା ସେଇ କେସ୍ରେ ଆମେ ତାକୁ କେମୋଥେରାପି ଆଗ ଦେଇଥାଉ। କେମୋଥେରାପି ଦେଇକି ତାକୁ ଗୋଟେ ଛୋଟ କରିଦେଉ ବା ସେଇଟା ମିଳେଇଯାଏ। ଏବଂ ମିଳେଇଗଲା ପୂର୍ବରୁ ଆମେ କ'ଣ କରୁ, ଗୋଟେ ସ୍କିନ୍ କ୍ଲିପ୍, ତା ଭିତରେ ଗୋଟେ କ୍ଲିପ୍ ଗୋଟେ ଭର୍ତ୍ତି କରିଦେଉ ଯେ ଟ୍ୟୁମରଟା କେଉଁଠି ଥିଲା, ବା ସମଟାଇମ୍ସ ଗୋଟେ ଟାଟୁ କରିଦେଇଥାଉ ତା ଉପରେ ଇଙ୍କ ଦେଇକି ଦେ, ସୋ that ଆମେ ପରେ 4 ମାସ 6 ମାସ ପରେ ଯେତେବେଳେ କେମୋଥେରାପି କମ୍ପ୍ଲିଟ୍ ହେବ, ଜାଣିବୁ ଯେ ଏଇଟା ଏଇ ଜାଗାରେ ଥିଲା, ସୋ that ସର୍ଜନକୁ ସୁବିଧା ହେବ ସେ ସେଇ ଜାଗାଟାକୁ କାଟିବା ପାଇଁ। ତେଣୁ ସେମାନେ କ'ଣ କରନ୍ତି ନା ଆମେ କେମୋଥେରାପି ଦେଇସାରିଲା ପରେ ତାପରେ ଆମେ ତାକୁ ସର୍ଜରୀ କରୁ। ଏବଂ ସର୍ଜରୀ ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସରରେ ଦୁଇ ପ୍ରକାର ସର୍ଜରୀ ଥାଏ, whether complete removal of the breast ବା ମୋଡ଼ିଫାଏଡ଼ ରେଡ଼ିକାଲ ମାଷ୍ଟେକ୍ଟୋମି ଯେଉଁଟା କହୁଛନ୍ତି, ସମ୍ପୂର୍ଣ୍ଣ ବାହାର କରିଦେବେ, ସେଥିରେ କାଖଟାକୁ ଟିକେ କାଟିକି ବାହାର କରିବାକୁ ପଡ଼ିବ ଏବଂ ବ୍ରେଷ୍ଟଟାକୁ ସମ୍ପୂର୍ଣ୍ଣ ବାହାର କରିଦେବେ, ବା ବ୍ରେଷ୍ଟ କନଜରଭେଟିଭ୍ ସର୍ଜରୀ। ସେଥିରେ କ'ଣ କରାଯାଏ ନା କେବଳ ସେ ଯେଉଁ ଟ୍ୟୁମର ଏରିଆଟାକୁ ବାହାର କରିଦେବେ, ବ୍ରେଷ୍ଟଟା ରହିବ ଏବଂ କାଖଟା ମଧ୍ୟ ଅପରେସନ୍ ହେବ। ସେଥିରେ ୟୁଜୁଆଲି କସ୍ମେଟିକାଲି ଟିକେ ବେଟର୍ ହୁଏ। ସମଟାଇମ୍ସ ତାକୁ ଆମେ ରିକନଷ୍ଟ୍ରକ୍ସନ୍ ମଧ୍ୟ କରିଥାଉ। ରିକନଷ୍ଟ୍ରକ୍ସନ୍ ମାନେ ଯଦି ବଡ଼ ଟ୍ୟୁମରଟା ଅଛି, ବଡ଼ଟା ଗୋଟେ କାଟିଦେଲେ ବଡ଼ ଯେଉଁ ଗ୍ୟାପ୍ଟା ଗୋଟେ ହେବ, ସେ ଗ୍ୟାପ୍ଟାକୁ ଭରିବା ପାଇଁ ହୁଏତ ମାଂସ ଏ ପିଠି ପଟରୁ ଆଣିକି ତାକୁ ଗୋଟେ ଡେଲ୍ଟୋପେକ୍ଟୋରାଲ ଫ୍ଲାପ୍ ବୋଲି କୁହନ୍ତି, DP flap, ତାକୁ ଗୋଟେ ଲଗେଇଥାଉ। ସେ ଫ୍ଲାପ୍ ଲଗେଇଦେଲେ କ'ଣ କି ସେଇଟା କସ୍ମେଟିକାଲି ଟିକେ ବେଟର୍ ରହିବ। ବା ସମଟାଇମ୍ସ ଫ୍ରି ଫ୍ଲାପ୍ ମଧ୍ୟ ଅଲଗା ଜାଗାରୁ ଆଣିକି, ଦେହର ଜଙ୍ଘରୁ କି ହାତରୁ, ଏସବୁ ଜାଗାରୁ ଆଣିକି ମଧ୍ୟ ଆମେ ଲଗେଇଥାଉ, ସୋ that ସେଟା କେମିତି କସ୍ମେଟିକାଲି ଟିକେ ବେଟର୍ ରହିପାରିବ, ସେଟାକୁ ଆମେ କରିଥାଉ। ତ ଇଏ ଗଲା କେମୋଥେରାପି ଆଉ ସର୍ଜରୀ। ସର୍ଜରୀ ପରେ ମୋଷ୍ଟ ଅଫ୍ the patient ସେମାନଙ୍କର ଥାଏ, ଯେଉଁମାନେ ଆଗରୁ କେମୋଥେରାପି ନେଇଯାଇଛନ୍ତି, ମାନେ ସେମାନଙ୍କୁ ରେଡ଼ିଏସନ୍ ନିଶ୍ଚିତ ଭାବରେ ଦେବାକୁ ପଡ଼େ। ତେଣୁ ରେଡ଼ିଓଥେରାପି ଆଜିକାଲି ନୂଆ ରେଡ଼ିଓଥେରାପିଟିକ୍ ଟେକ୍ନିକ୍ ସବୁ ଆସିଲାଣି, IGRT, IMRT, 3D CRT, ଏଇସବୁ ଟେକ୍ନିକ୍ରେ ତାକୁ ଆମେ ରେଡ଼ିଏସନ୍ ଦେଇଥାଉ। ୟୁଜୁଆଲ୍ ଷ୍ଟାଣ୍ଡାର୍ଡ଼ ରେଡ଼ିଏସନ୍ ଯେଉଁ ହୋଇଥାଏ, ଆମେ ସବୁବେଳେ 40 ଗ୍ରେ 15 ଫ୍ରାକ୍ସନ୍ ବା 3 ସପ୍ତାହର ରେଡ଼ିଏସନ୍ ଦେଇଥାଉ। ଏବଂ ତାପରେ ଟ୍ୟୁମର ବେଡ୍ ଯେଉଁଟା ଅଛି, ଯେଉଁ ଜାଗାଟା ଟ୍ୟୁମର ଥିଲା, ମେ ବି ସମଟାଇମ୍ସ ସେ ଜାଗାଟାକୁ ଯଦି ବ୍ରେଷ୍ଟ କନଜରଭେଟିଭ୍ ସର୍ଜରୀ ହେଇଛି, ତାହେଲେ ଟ୍ୟୁମର ବେଡ୍ଟାକୁ ହୁଏତ ଆଉ ଚାରି ପାଞ୍ଚଟା ରେଡ଼ିଏସନ୍ ଅଧିକା ଦେଇଥାଉ ପାଖାପାଖି। ତାମାନେ total 20 radiation in a month, ଗୋଟେ ମାସର ଟ୍ରିଟମେଣ୍ଟ ସେଇଟା ହେଇଥାଏ। ସେଇଟା ଦେଲା ପରେ ଯଦି ER PR positive ଅଛି, ତାହେଲେ ସେ ହରମୋନ୍ ଥେରାପି 5 ବର୍ଷ ବା 10 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତି। ଡେଲି ଗୋଟେ ଟ୍ୟାବଲେଟ୍ ଖାଇବେ। These are very cheap tablet also, ଏତେ କଷ୍ଟଲି ଜିନିଷ ନୁହଁ। ଯଦି HER2 positive ଥାଏ, ତାହେଲେ ତାକୁ ଆମେ କେମୋଥେରାପି ଦେଇସାରିଲା ପରେ ଯେଉଁ ସର୍ଜରୀ କରିଥାନ୍ତି, ତାପରେ ମଧ୍ୟ ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ମେଣ୍ଟେନାନ୍ସ କେମୋ ଟାର୍ଗେଟେଡ୍ ଥେରାପି ଦେଇଥାଉ, ବା ଟ୍ରାଷ୍ଟୁଜୁମାବ ବୋଲି ଗୋଟେ ଡ୍ରଗ୍ ଅଛି ଯେଉଁଟା କାମ କରେ HER positive, ତାକୁ ଆମେ ବର୍ତ୍ତମାନ ଦେଇଥାଉ। ତ ଇଏ ହେଉଛି ଏ ନଟ୍ ସେଲ୍ ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟର କଥା ମୁଁ କହିଗଲି। ବଟ୍ ମନେ ରଖନ୍ତୁ, ଏନାଦର ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା ମୁଁ କହିବା କଥା ପ୍ରଥମ, ସେ କଥାଟାକୁ ମୁଁ ଲାଷ୍ଟରେ ଆଉ ଥରେ ପୁଣି ରିପିଟ୍ କରୁଛି ଯେ ଯଦି କେତେବେଳେ ବି ଗୋଟେ ସସ୍ପିସିୟସ୍ ନଡ୍ୟୁଲ୍ ବା ସସ୍ପିସିୟସ୍ ମାସ୍ ବା ଲମ୍ପ ଗୋଟେ ବ୍ରେଷ୍ଟରେ ପାଉଛନ୍ତି, ଆପଣ ଆପଣଙ୍କର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ବା ନିୟର ବାଇ ଅଙ୍କୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ ଏବଂ ପରାମର୍ଶ କରିକି ତାକୁ ପ୍ରପର୍ ଇଭାଲୁଏଟ୍ କରନ୍ତୁ। କାଳେ ହୁଏତ ସେଇଟା କ୍ୟାନ୍ସର ହେଇଥିବ। ସବୁବେଳେ ଗୋଟେ ବ୍ରେଷ୍ଟ ଲମ୍ପ ଯେ ଗୋଟେ କ୍ୟାନ୍ସର ସେଇଟା ନୁହେଁ, ସେ ପାଇଁ ଛାନିଆ ହେବାର କିଛି ଆବଶ୍ୟକତା ନାହିଁ। ବଟ୍ ଯଦି ଅଛି ଲମ୍ପଟା, ତାକୁ ପ୍ରପରଲି ଯାଇକି ଇଭାଲୁଏଟ୍ କରନ୍ତୁ। It may be a cancer also, so that ଆମେ ତାକୁ ଆର୍ଲି ଯଦି ଡାଇଗ୍ନୋସିସ୍ କରିପାରିବା, ତାକୁ ଆମେ କ୍ୟୁର୍ କରିପାରିବା।